ନଦୀରେ ବନ୍ୟା ଆଶଙ୍କା। ଆଖୁଆପଦା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ଯାଜପୁର ଭଦ୍ରକରେ ପାଣି ପଶି ଛୋଟ ବନ୍ୟା ଆସିବ ବୋଲି ଜଣାପଡ଼ିଛି। ବୈତରଣୀ ନଦୀରେ 73 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେହିପରି ଖଇରମାଲରେ 126 ମିଲିମିଟର ବର୍ଷା ହୋଇଛି। ଆଜି 12ଟା ସୁଦ୍ଧା 18.16 ମିଟର ପାଣି ରହିଛି। ବିପଦ ସଂକେତ ହେଉଛି 18.23। ଆଜି 4ଟା ସୁଦ୍ଧା ବିପଦ ସଂକେତ ପାର କରିଯିବ ପାଣି। 11 ତାରିଖ ପରେ ପୁଣି ବର୍ଷା ନେଇ ଆଶଙ୍କା କରାଯାଉଛି। ଜୁଲାଇ ଶେଷ ବେଳକୁ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ଜାହିର କରିଛି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ସ୍ପଷ୍ଟ ଭାବରେ କହିଛନ୍ତି, ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିଛି। ଗତ 5 ଦିନରେ 327 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀ ଜଳସ୍ତର ବଢ଼ିଛି। ହୀରାକୁଦର ଜଳଭଣ୍ଡାର କ୍ଷମତା ଅଛି 630 ଫୁଟ, ଏବେ ପାଣି ଅଛି 604 ଫୁଟ। ତେବେ 8 ତାରିଖ ପରେ ମହାନଦୀ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ତ ଇଏ ହେଉଛି ପୁରା ଚିତ୍ର, କେମିତି ଯାଜପୁର ଭଦ୍ରକରେ ବନ୍ୟା ଜଳ ପଶିବ। ଏଇ ହେଉଛି ଆଖୁଆପଦା, ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ବୈତରଣୀ ନଦୀରେ ବନ୍ୟା ଆଶଙ୍କା। ବୈତରଣୀ ନଦୀରେ ଯେହେତୁ 73 ମିଲିମିଟର ବର୍ଷା ହୋଇଛି, ଖଇରମାଲରେ 126 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି 12ଟା ସୁଦ୍ଧା 18.16 ମିଟର ପାଣି ଅଛି। ବିପଦ ସଂକେତ ହେଉଛି 18.23। 4ଟା ସୁଦ୍ଧା ବିପଦ ସଂକେତ ପାର କରିବ ପାଣି। 11 ତାରିଖ ପରେ ପୁଣି ବର୍ଷା ନେଇ ଆଶଙ୍କା କରାଯାଉଛି। ତେବେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିଛି। 5 ଦିନରେ 327 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢୁଛି। ତ ଏବେ ଦେଖିବା, ଯେହେତୁ ହୀରାକୁଦ ଜଳଭଣ୍ଡାରର କ୍ଷମତା 630 ଫୁଟ, ପାଣି କିନ୍ତୁ ବର୍ତ୍ତମାନ ରହିଛି 604 ଫୁଟ। 8 ତାରିଖ ପରେ ମହାନଦୀ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଇଏ ହେଉଛି ପୁରା ଚିତ୍ର, ଆପଣ ଦେଖୁଛନ୍ତି କେମିତି ବନ୍ୟା ଜଳ ଧୀରେ ଧୀରେ ବଢୁଛି। ଭଦ୍ରକ ଯାଜପୁରରେ ଛୋଟ ବନ୍ୟା ଆଶଙ୍କା କରାଯାଇଛି। ବୈତରଣୀର ଜଳସ୍ତର ଧୀରେ ଧୀରେ ବଢ଼ିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି କି ତଳିଆ ଅଞ୍ଚଳ ପ୍ରଭାବିତ ହେବ ଆଖୁଆପଦା, ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ଅନେକ ଗାଁରେ ମଧ୍ୟ ବନ୍ୟା ଜଳ ପଶିପାରେ। କିଛି ଘଣ୍ଟାରେ ବିପଦ ସଂକେତ ପାର କରିବ ବୈତରଣୀ। ତ ବନ୍ୟା ଜଳ ଦେଖିବା କି କିଛି ଘଣ୍ଟାରେ ପାର କରିବ, ସେଥିପାଇଁ ତଳିଆ ଅଞ୍ଚଳ ଜଳମଗ୍ନ ହେବ। ଲଗାତାର ଭାବରେ ଆମେ ଦେଖିଲୁ ଯେଉଁ ବର୍ଷାରେ କୋଉଭଳି ଭାବରେ ଲଗାଣ ବର୍ଷାରେ ଜଳସ୍ତର ବଢୁଛି ଏବଂ ବିଶେଷ କରିକି ତଳିଆ ଅଞ୍ଚଳ ଲୋକମାନେ ପୁରା ପ୍ରଭାବିତ ହୋଇଛନ୍ତି। 3 ଦିନର ଲଗାଣ ବର୍ଷାରେ ଜଳବନ୍ଦୀ ସ୍ଥିତି, ଆଗକୁ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହୋଇପାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ତ ୟାରି ଭିତରେ ଲଗାଣ ବର୍ଷା ଯୋଗୁଁ ଲୋକମାନେ କେମିତି ଅସୁବିଧାର ସାମ୍ନା କରିଛନ୍ତି, ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି, ଅନେକ ଚାଷ ଜମି ଜଳମଗ୍ନ ହୋଇଯାଇଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଜଳ ନିଷ୍କାସନ। ଧାନ ଅନ୍ୟାନ୍ୟ ଫସଲ ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି ଏବଂ ଇଏ ହେଉଛି ତା ସହିତ ଦୈନନ୍ଦିନ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ରାସ୍ତାଘାଟରେ 2 ଫୁଟର ପାଣି ଚାଲୁଛି, ଘରେ ମଧ୍ୟ ପାଣି ପଶିଛି। ତେବେ ଆହୁରି ମଧ୍ୟ ଯେହେତୁ ବୈତରଣୀର ଜଳସ୍ତର ବଢୁଛି ନଦୀର, ତେଣୁ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, ଲୋକଙ୍କ ସମସ୍ୟା ବଢ଼ିପାରେ। ତ ପୁରା ଚିତ୍ର ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ସମୟରେ ଇଏ ହେଉଛି ସେହି ଚିତ୍ର। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଆଖୁଆପଦା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହେବ, ଲୋକଙ୍କର ଚିନ୍ତା ବଢ଼ିବ। ଆହୁରି ମଧ୍ୟ ଦେଖିବା କି ବିଶେଷ କରିକି ତଳିଆ ଅଞ୍ଚଳର ଲୋକମାନେ ବେଶୀ ପ୍ରଭାବିତ ହେବେ ବୋଲି ଜଣାପଡ଼ିଛି। ତ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ବର୍ତ୍ତମାନ ଧୀରେ ଧୀରେ କେମିତି ଜଳସ୍ତର ବଢ଼ିଲାଣି ଏବଂ ଆଗକୁ ଆହୁରି ମଧ୍ୟ ତଳିଆ ଅଞ୍ଚଳର ସ୍ଥିତି ସଙ୍ଗୀନ ହୋଇପାରେ। ପୁରା ଚିତ୍ର, ବନ୍ୟା ଜଳ କେମିତି ପ୍ରବେଶ କରୁଛି ବର୍ତ୍ତମାନର ଇଏ ହେଉଛି ତାଜା ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ବୈତରଣୀର। ଦେଖିବା କି ଯେହେତୁ ଗେଟ୍ ଖୋଲିଛି ଏବଂ ତାପରେ ବର୍ତ୍ତମାନ ସ୍ଥିତି ଦେଖିବା କି ଯେଉଁଭଳି ଭାବରେ ଯାଜପୁର ଭଦ୍ରକରେ ଛୋଟ ବନ୍ୟା ଆସିବ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି? ତପନ ସ୍ୱାଇଁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ତପନ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସେଠାକାର ତାଜା ସ୍ଥିତି କ'ଣ?
ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା ଯୋଗୁଁ ବର୍ତ୍ତମାନ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଯଦି କହିବା ଯେ ଆଖୁଆପଦା ନିକଟରେ ବୈତରଣୀ ନଦୀର ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ 18.17 ମିଟର ବନ୍ୟା ଜଳ ପ୍ରବାହିତ ହେଉଛି। ଯଦି କହିବା, ଏଇ ଯୋଉ ଜିଲ୍ଲା ପ୍ରଶାସନ ସହିତ ଯୋଉ ଆଲୋଚନା ଆମେ କରୁଥିଲୁ, ତାଙ୍କ କହିବା କଥା ଯଦି ଜଳସ୍ତର ଧୀରେ ଧୀରେ ବଢୁଛି, ଇଏ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ବିପଦ ସଂକେତ ଟପିବ ଏବଂ ଯାହା ଫଳରେ ଧାମନଗର ଏବଂ ଭଣ୍ଡାରୀପୋଖରୀର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହବାର ଅଛି। ଯଦି କହିବା, ଧାମନଗରର ବିଭିନ୍ନ ଯୋଉ ଏସ୍କେପ ଅଛି, ମଲ୍ଲିମାର ଏସ୍କେପ, ଗୌରାଙ୍ଗପୁର ଏସ୍କେପ ଏବଂ ବିଭିନ୍ନ ଏସ୍କେପ ମାଧ୍ୟମରେ ଜଳ ପ୍ରବାହିତ ହେଲେ ହସନାବାଦ ପଞ୍ଚାୟତ, ଅର୍ଜୁନପୁର ପଞ୍ଚାୟତ, ପଧାନୀ ପଞ୍ଚାୟତ ଏବଂ ବିଭିନ୍ନ ପଞ୍ଚାୟତର ପ୍ରାୟ 20ରୁ ଉର୍ଦ୍ଧ୍ୱ ଏହି ବନ୍ୟା ଜଳ ପ୍ରଥମେ ଚାଷ ଜମିକି ପ୍ରବେଶ କରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଗାଁ ମଧ୍ୟକୁ ପଶିବ। ଏବଂ ଯଦି ଭଣ୍ଡାରୀ ପୋଖରୀ କଥା କହିବା, ଯେ ଭଣ୍ଡାରୀ ପୋଖରୀ ବ୍ଲକରେ ଯୋଉ କଣ୍ଟିଘାଇ ଅଛି, କଣ୍ଟିଘାଇ ମାଧ୍ୟମରେ ଏଇ ବନ୍ୟା ଜଳ ପ୍ରବେଶ କରିବାକୁ ଯୋଉ ଚାଷ ଜମିରେ ଜଳାର୍ଣ୍ଣବ ହବାର ଆଶଙ୍କା ଦେଖାଦେଇଛି। ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ଯେ ପ୍ରତି ବ୍ଲକରେ, ଭଣ୍ଡାରୀ ପୋଖରୀ ହଉ କି ଧାମନଗର ହଉ, ବିଭିନ୍ନ ବ୍ଲକରେ ବ୍ଲକର ବିଡିଓ ଏବଂ ତହସିଲଦାର ମାନଙ୍କୁ ସଜାଗ କରିଦିଆଯାଇଛି ଏବଂ ଯୋଗାଣ ବିଭାଗ ମଧ୍ୟ ସଜାଗ କରାଯାଇଛି। ଯଦି ଏ ବନ୍ୟା ଯଦି ବଢେ, ଲୋକଙ୍କୁ ଇଭାକୁଏସନ କରିବା ସହିତ ତାଙ୍କର କେମିତି ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯିବ ଏବଂ
ତ ଜିଲ୍ଲା ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛି। ତପନ, ଆପଣ ମଧ୍ୟ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଥାନ୍ତୁ। ସେପଟେ ବୌଦ୍ଧରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ଧୋଇଯାଇଛି ଚାରୋଟି ରାସ୍ତା। କୁସଙ୍ଗଠାରୁ ବାଣୀଗୋଛାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ବହୁ ଅସୁବିଧାର ସାମ୍ନା କରିଛନ୍ତି। ଲଗାଣ ବର୍ଷାରେ ଧୋଇଯାଇଛି ଏକାବେଳକେ ଚାରୋଟି ବ୍ରିଜର ଡାଇଭର୍ସନ ରୋଡ। 50 ଖଣ୍ଡ ଗାଁ ଲୋକେ ପ୍ରଭାବିତ ହୋଇଛନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ସମସ୍ତ ଗାଁ। ପ୍ରଶାସନ ପକ୍ଷରୁ ଯୋଗାଯୋଗ ସୁଧାରିବା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା କଥା କି ବିଶେଷ କରିକି ଯେଉଁ ତଳିଆ ଅଞ୍ଚଳ ରହିଛି ଏବଂ ସେଠି ଲୋକମାନେ ବହୁ ଅସୁବିଧାର ସାମ୍ନା କରିଛନ୍ତି। ଡାଇଭର୍ସନ ରାସ୍ତା ଯେହେତୁ ଧୋଇଯାଇଛି, ଏ ରାସ୍ତା ଉପରେ ଆଠମଲ୍ଲିକ, ହରଭଙ୍ଗା, କୁସଙ୍ଗ, ତଳଗାଁ, ମହାଲିକପଡ଼ା ଏସବୁ ଆଖପାଖର 50 ଖଣ୍ଡ ଗାଁର ଲୋକମାନେ ନିର୍ଭର କରନ୍ତି। ଯୋଗାଯୋଗର ମାଧ୍ୟମ ଥିଲା ଏ ରାସ୍ତା, ଯାହାଫଳରେ ଲୋକମାନେ ଆମ୍ବୁଲାନ୍ସ, ଅଗ୍ନିଶମ, ବସ୍ ସେବାରୁ ବଞ୍ଚିତ ଅଛନ୍ତି। ସ୍କୁଲ କଲେଜ ମଧ୍ୟ ଯାଇପାରୁନାହାନ୍ତି ଛୋଟ ପିଲା। ଏହାର ଯଥାଶୀଘ୍ର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନେ ଦାବି ମଧ୍ୟ କରିଛନ୍ତି। ସମସ୍ତ ଗାଁ ପ୍ରଶାସନ ପକ୍ଷରୁ ଯୋଗାଯୋଗ ସୁଧାରିବା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା କଥା କି ବିଶେଷ କରିକି ଯେଉଁ ତଳିଆ ଅଞ୍ଚଳ ରହିଛି ଏବଂ ସେଠି ଲୋକମାନେ ବହୁ ଅସୁବିଧାର ସାମ୍ନା କରିଛନ୍ତି। ଡାଇଭର୍ସନ ରାସ୍ତା ଯେହେତୁ ଧୋଇଯାଇଛି, ଏ ରାସ୍ତା ଉପରେ ଆଠମଲ୍ଲିକ, ହରଭଙ୍ଗା, କୁସଙ୍ଗ, ତଳଗାଁ, ମହାଲିକପଡ଼ା ଏସବୁ ଆଖପାଖର 50 ଖଣ୍ଡ ଗାଁର ଲୋକମାନେ ନିର୍ଭର କରନ୍ତି। ଯୋଗାଯୋଗର ମାଧ୍ୟମ ଥିଲା ଏ ରାସ୍ତା, ଯାହାଫଳରେ ଲୋକମାନେ ଆମ୍ବୁଲାନ୍ସ, ଅଗ୍ନିଶମ, ବସ୍ ସେବାରୁ ବଞ୍ଚିତ ଅଛନ୍ତି। ସ୍କୁଲ କଲେଜ ମଧ୍ୟ ଯାଇପାରୁନାହାନ୍ତି ଛୋଟ ପିଲା। ଏହାର ଯଥାଶୀଘ୍ର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନେ ଦାବି ମଧ୍ୟ କରିଛନ୍ତି।
ଦିନ ଧରି ଲଗାଣ ବର୍ଷା ହେଇଛି, ତା ସତ୍ତ୍ୱେ ARSS କମ୍ପାନୀର ମନମୁଖୀ କାର୍ଯ୍ୟ ଚାଲିଛି। ତିନି ତିନି କଲଭେଟ୍ ଭାଙ୍ଗିଗଲାଣି, ଯିବା ଆସିବା ବହୁତ ଅସୁବିଧା ହେଉଛି। ୟା ପୂର୍ବରୁ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷକୁ କହିଲେ ବି ସେ ହସରେ ଉଡ଼େଇ ଦେଉଥିଲେ, ମାନେ ଏଇଟା ପାଣି ଯାଉନି, ଏମିତି ହେଉନି ବୋଲି ହସରେ ଉଡ଼େଇଥିଲେ। ଆଜି ତା ଆମେ ଅନୁତାପ କରୁଛୁ। ଯିବା ଆସିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ କି ସାଇକେଲ ଟିକେ ଯିବା ପାଇଁ ଆମେ ଯାଇପାରୁନୁ, ତିନି ଚାରିଟା ବସ୍ ବି ଯାଇପାରୁନି, ବହୁତ ହଇରାଣ ହେଉଛୁ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ହସରେ ଉଡ଼େଇ ଦେଉଛନ୍ତି, ଏଇଟା ଗୋଟେ କ'ଣ ହେବ କ'ଣ ବୋଲି। ଯେତେ ବାରମ୍ବାର ୟା ପୂର୍ବରୁ କହୁଥିଲୁ, ତା ହସରେ ଉଡ଼େଇ ଦେଉଥିଲି। ଆମେ ହିଁ ଏହାର ଅନୁଭବ କରୁଛୁ, କଷ୍ଟ ହେଉଛି ଆମକୁ। ଏହା ପ୍ରତି ସରକାର ଧ୍ୟାନ ଦେବା ଉଚିତ।
ବର୍ତ୍ତମାନ ସେଠାକାର ସ୍ଥିତି କଣ ରହିଛି? ଶାଶ୍ୱତ ଦାସ ଅଛନ୍ତି ଫୋନ ଲାଇନରେ। ଶାଶ୍ୱତ, ଇଏ ଲୋକମାନଙ୍କର ସମସ୍ୟା ଆହୁରି ବଢି ଯାଇଥିବ ଯେହେତୁ ଏଇ ପୋଲଟି ଭାସି ଯାଇଛି। ବର୍ତ୍ତମାନର ସ୍ଥିତି କଣ?
ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ଗୋଟିଏ ପୋଲ ନୁହେଁ, ଏଇଭଳି ଯାହା କୁସଙ୍ଗ ଠାରୁ ବାଣୀଗୋଛା ପର୍ଯ୍ୟନ୍ତ ପ୍ରାୟ ରାସ୍ତା କାମ ନିର୍ମାଣ, ନୂଆ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, ଯାହାର ଠିକା ପାଇଛି ARSS ଠିକା ସଂସ୍ଥା। ଏବେ ଯୋଉ ଲଗାଣ ବର୍ଷା ଲାଗି ରହିଲା 4 ଦିନ ଧରି, ସେଥିରେ ଚାରୋଟି ଯୋଉ ବ୍ରିଜ ନିର୍ମାଣ କାମ ଚାଲିଥିଲା ତାର ଡାଇଭର୍ସନ ରୋଡ ଭାସି ଯାଇଛି, ଯାହାଫଳରେ 50 ଖଣ୍ଡ ଗାଁ ଲୋକ ସେଠାରେ ଏବେ ଆମ୍ବୁଲାନ୍ସ ସେବା, ଅଗ୍ନିଶମ ସେବା, ବସ୍ ସେବା ସବୁଠାରୁ ସେମାନେ ବିଚ୍ଛିନ୍ନ ହେଇକି ରହିଛନ୍ତି। ସେଠାକୁ ନା କୌଣସି ଲୋକ ବାହାରୁ ଗାଁ ମଧ୍ୟକୁ ଯାଇପାରୁଛନ୍ତି, ନା ଗାଁ ଲୋକ କୌଣସି ବାହାରକୁ ଆସିପାରୁଛନ୍ତି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା କିମ୍ବା ହସ୍ପିଟାଲ ଦେଖିବା ପାଇଁ।
କୌଣସି କାମ ପାଇଁ କରିପାରୁନାହାନ୍ତି, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଅନ୍ୟପଟରେ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନି। ବାରମ୍ବାର ଗ୍ରାମବାସୀ ପ୍ରଶାସନିକ ସ୍ତରରେ ଜଣେଇଥିଲେ ମଧ୍ୟ ସ୍ଥାନୀୟ ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ସେଠାରେ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଠିକା ସଂସ୍ଥାର ମଧ୍ୟ ମନମାନି। ବର୍ଷା ଛାଡିଛି, କିନ୍ତୁ ଏପର୍ଯ୍ୟନ୍ତ ଡାଇଭରସନର କୌଣସି ପୁନର୍ବାର ଡାଇଭରସନକୁ ନିର୍ମାଣ କରିବା କିମ୍ବା ହୋମ ପାଇପ୍ ଦେଇ ତାକୁ ମାଟି ପକେଇ ସେଭଳି ଭାବେ ଅପଗ୍ରେଡେସନ କରାଇବା, ସେଭଳି କିଛି କାମ ଦେଖାଯାଇନି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଏ ଗୋଟିଏ ଗାଁ, 50 ଖଣ୍ଡ ଗାଁର ଲୋକ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଗୋଟିଏ ବଡ କଥା। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ନିକଟରେ କୌଣସି ଖବର ନାହିଁ ଆ ବିଷୟରେ। ତ ନିହାତି ଭାବରେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଗାଁ ଲୋକମାନେ କିଭଳି ବସ୍ ସେବା କିମ୍ବା କୌଣସି ଜର ରୋଗ ହେଲେ ଆମ୍ବୁଲାନ୍ସ ସେବା କି କୌଣସି ରେସ୍କ୍ୟୁ ଅପରେସନ କି ଯେହେତୁ ନଦୀ ନାଳ ଫୁଲ ରହିଛି, ଯଦି କୌଣସି ଅଘଟଣ ଘଟେ କିଭଳି ଅଗ୍ନିଶମ ବିଭାଗ ପହଞ୍ଚିବ, ସେଥିପ୍ରତି ଦୃଷ୍ଟି ଦେଇ ଗାଁର ଯୋଗାଯୋଗ କ୍ଷେତ୍ରରେ ଏଇ ଯୋଉ ଡାଇଭରସନ ଗୁଡିକୁ ପୁନର୍ନିର୍ମାଣ କରିବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେବା ଜରୁରୀ ହେଇପଡିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏ ରାସ୍ତା ହେଉଛି ଲୋକଙ୍କର ଲାଇଫ ଲାଇନ୍ ଏବଂ 50 ଖଣ୍ଡ ଗାଁ ଲୋକେ ଏ ରାସ୍ତା ଉପରେ ନିର୍ଭର କରନ୍ତି। ଆମେ ଆଶା କରିବା ପ୍ରଶାସନ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆପଣ ମଧ୍ୟ ଶାଶ୍ୱତ ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ନଜର ରଖନ୍ତୁ।
ଗଣ୍ଡା ପାଜର ସମ୍ମାନ ଏଇ ବର୍ଷଟା ଆଉ।
ବୈତରଣୀ ନଦୀରେ ବନ୍ୟା ଆଶଙ୍କା। ଆଖୁଆପଦା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ଯାଜପୁର, ଭଦ୍ରକରେ ପାଣି ପଶି ଛୋଟ ବନ୍ୟା ଆସିବ। ବୈତରଣୀ ନଦୀର 73 ମିଲିମିଟର ବର୍ଷା ହୋଇଛି। ଖଇରମାଲରେ 126 ମିଲିମିଟର ବର୍ଷା। 12ଟା ସୁଦ୍ଧା 18.16 ମିଟରରେ ପାଣି।